ଏତେ ବଡ କୋଠା ଘର, ଆମେ କଣ ଏଇଠି ରହିବା?
ହଁ ରେ ଦୀପକା, ତୁ ଆଜିଠାରୁ ଏଇଠି ଏଇ ଘରେ ମୋ ପାଖରେ ରହିବୁ ଆଉ ସକାଳେ ସନ୍ଧ୍ୟାରେ କ୍ୟାରମ ଖେଳିବୁ।
ଅଜା, ହେଲେ ଅଜା, ସେ ଅଙ୍କଲ ଜଣ ସେଠି ଏମିତି ମୁହଁ ଲୁଚେଇ ଛିଡା ହେଇଛନ୍ତି କାହିଁକି? କଣ ଅଙ୍କଲ, ଆମକୁ ଦେଖି ଘୃଣା ଲାଗୁଛି ନା ଆଉ କିଛି?
ଯା, ପାଦ ଧୋଇନେ।
ବ ପୁଅ ବ, ପୁଅ ବସିଲୁ।
ମୁଁ ଏ ଅଙ୍କଲକୁ ତ ଦେଖିଛି। ହଁ, ଛାଡ, କିଏ ଏତେ କଥା ମନେ ରଖୁଛି? ବାଟରେ ତ ଏମିତି କେତେ ଲୋକ ଦେଖା ହୁଅନ୍ତି, ସମସ୍ତେ କଣ ମନେ ରୁହନ୍ତି?
ଉଠ ମା, ଏ ଜାଗରଣଟା ପାଖରେ ଶୁଖିଲା ଆଶୀର୍ବାଦ ଛଡା ମୋ ପାଖରେ ଆଉ କିଛି ନାହିଁ ମା।
ତମର ସେଇ ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ।
ମା, ଏ ବାବୁ ଜଣକ ବୋଧେ ତମ ସ୍ୱାମୀ? ହଁ।
ପ୍ରଭୁ, ତୁମ ଏତିକି ଶିକ୍ଷା ଶିଖିନ? ଆରେ ଘରକୁ ଅତିଥି ଆସିଲେ କେମିତି ସମ୍ମାନ ଦେବାକୁ ହୁଏ ସେ କଥା କଣ ମୁଁ ତୁମକୁ ଶିଖାଇବି? କି ପ୍ରହସନ ଚାଲିଛି ଏଠି? ଦାଦାର ଗୋଟେ ଦରିଦ୍ର ଭିକାରୀକୁ ଘରର ଅତିଥି କରି ନେଇ ଆସିବେ ଆଉ ସେମାନଙ୍କ ପାଦ ତଳେ ମୁଁ।
ଯାହାହେଲେ ସେ ଆମ ଘର ଅତିଥି।
ଆରେ ଯାହା ହେଲେ ବି ସେ ଆମ ଘରର ଅତିଥି, ଆଉ ମୋ ଘରର ପରମ୍ପରା ଅନୁସାରେ ତୁମକୁ ତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ହେବ।
ଆଉ ଅଜା, ଅଙ୍କଲ ବଡ ଘରର ଜ୍ୱାଇଁ, ପୁଣି ଏଇଥିରେ ଏତେ ବଡ ବାବୁ, ମୁଣ୍ଡ ନୁଆଇ ଗୋଟେ ଭିକାରୀ ବୁଢାର ପାଦ ନୁଇଁ ନେଲେ ତାଙ୍କ ଇଜ୍ଜତ ଉପରେ ଆମ୍ପର ପଡିବ ନା କଣ ଅଙ୍କଲ?
ଚୁପ୍ କର, ଚୁପ୍ କର, ନନସେନ୍ସ। ଗାଲ ଚିପି ଦେଲେ କ୍ଷୀର ବାହାରିବ, ବେଶୀ ବଡ ବଡ କଥା କହୁଛୁ।
ପ୍ରଭୁ, ମୋ ଘରେ ରହିବାକୁ ହେଲେ ମୋ ନୀତି ଆଦର୍ଶ ମାନି ଚଳିବାକୁ ପଡିବ, ନଚେତ ଏ ଘରୁ ବିଦାୟ ନେବାକୁ ପଡିବ।
ଠିକ ଅଛି, ଚାଲ ପ୍ରୀତି, ଆମେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡି ଚାଲିଯିବା।
କୋଉଠିକି?
ଆରେ କୋଉଠି ଗୋଟେ ଭଡା ଘର ନେଇ ରହିଯିବା।
ନା ବାବା ନା, ଭଡା ଘର ମୁଁ ଆଡଜଷ୍ଟ କରିପାରିବିନି। ଯଦି ଯିବି ତମ ସହିତ ତମ ଘରକୁ। କଣ ଯିବି ତ?
କଣ ପ୍ରଭୁ, ପ୍ରୀତିକୁ ନେଇ ତୁମ ଘରକୁ ଯିବ ନା ଅତିଥିଙ୍କ ପାଦ ଛୁଇଁ ପ୍ରଣାମ କରିବ?
ହଁ, ତମେ।
ପ୍ଲିଜ ହୁଏ ମାଇ ମ୍ୟାଡମ। ଆରେ ମା ପ୍ରୀତି।
ହଁ ଡାଡ୍।
ଆରେ ମା ପୁଅ ଦିଟା ରହିଲେ, ଏମାନଙ୍କୁ ଖୁଆଇ ପିଆଇ ରଖିଥିବି ଯେମିତି କୌଣସି ଅବହେଳା ନ ହୁଏ। ଆରେ ଏମାନେ ମୋର ଖାଲି ଗେଷ୍ଟ ନୁହନ୍ତି, ଏମାନେ ମୋର ପର୍ସନାଲ ଗେଷ୍ଟ।
ଠିକ ଅଛି ଡାଡ୍। ତମେ ନା ଆଙ୍କ କଥା ଆଦୌ ଧରିବନି, ଏ ସବୁବେଳେ ଏମିତି। ଥରେ ତମ ସହିତ ମିଶିଗଲେ ନା ଦେଖିବ ଏ ଘରୁ ଜମା ଯିବାକୁ ଦେବେନି।
ସେ କଥା ତ ବାବୁଙ୍କ କଥାବାର୍ତ୍ତାରୁ ଜଣା ପଡୁଛି। ହେଲେ ତା ଛଡା ମୁଁ ତ ଭିକାରୁଣୀଟାଏ, ବାବୁଙ୍କ କଥା ଧରିଲେ କଣ ମୋ ପେଟ ପୋଷିବି?
ସେସବୁ କଥା ଛାଡ, ମୁଁ ଭିତରକୁ ଯାଉଛି, ତମେ ଆସ, ଗାଧେଇ ପାଧେଇ କଣ ଦିଟା ଖାଇଦବ, ଆଉ ଆମେ ସବୁ କଥା କଥା ହବା। ଆସ, ଭିତରେ ଅଛି।
ବାহ ବାହ ବାହ, ଆସୁ ଆସୁ ଘରେ ତାମସା ଆରମ୍ଭ କରିସାରିଲ। ମଣିଷକୁ ଶାନ୍ତିରେ କୋଉଠି ବଞ୍ଚିବାକୁ ଦବନି।
ଏ ପ୍ରଭୁ, ନାଇଁ ପ୍ରଭୁ ନାଇଁ, ଆମେ କେବେ ଚାହିଁନୁ ତମ ସଂସାର ଉଜାଡ଼ି ଦେବା ପାଇଁ, ତମ ସଂସାରରେ ଝଡ଼ ସୃଷ୍ଟି କରିବା ପାଇଁ ମୁଁ କେବେ ବି ଚାହିଁନି ପ୍ରଭୁ।
ଯଦି ଚାହୁଁନଥିଲ ତାହେଲେ ଏଠି କଣ ପାଇଁ ଆସିଲ?
ପ୍ରଭୁ,
ଯଦି ପେଟକୁ ଦାନା ଯୋଗାଡ଼ ନ କରିପାରିଲ ତାହେଲେ ଯାଇ କୋଉ ପୋଖରୀରେ ସୁଇସାଇଡ କଲନି।
ଦାଦା, ଧୀରେ ଧୀରେ ତମେ କଥା କୁହା ଶିଖିଗଲଣି। ହଁ, କହିବନି କାହିଁକି? ମୋ ବାପାଙ୍କ ଦ୍ୱାରା ଆଜି ତମ ଦେହରେ ରକ୍ତ ବୋଲି ବହୁଛି। ମୋ ବାପାଙ୍କ ଯୋଗୁ ଆଜି ଇଞ୍ଜିନିୟର ହେଇଗଲ, ମୁଣ୍ଡକୁ ହାତ ପାଇଗଲା ଆଉ ମୁହଁଟା ଉପରକୁ ହେଇଗଲା, ଆଉ ଏ ତଳ ମଣିଷ ଗୁଡାକୁ ଚିହ୍ନିବ କେମିତି?
ଦାଦା,
ଆରେ ରାଜା, ଆରେ ତୁ କାହାକୁ କଣ କହିଯାଉଛୁ? ଆରେ ସେ ପରା ହଉଛନ୍ତି ତୋ ଦାଦା। ଦାଦା କଣ ଏମିତି କଥାବାର୍ତ୍ତା କରନ୍ତି? ଆରେ ଏ ପାଗଳା, ଆରେ ଯା, ଦାଦାକୁ ଭୁଲ ମାଗିବୁ ଯା। ଆରେ ଯା କହୁଛି।
ନା, ମୁଁ ଯିବିନି। ଯାହା ପାଖରେ ମାନବିକତା ନାହିଁ, ଯେ ନିଜ ମଣିଷକୁ ଦେଖି ଅବମାନନା କରେ, ସେମିତି ଲୋକକୁ ମୁଣ୍ଡିଆ ମାରି ମୁଁ ମୋ ମଣିଷ ପଡ଼ିଆରେ ଅବମାନନା କରିପାରିବିନି।
କଣ ହେଲା? ମୁଁ ଗୋଟେ ଅମଣିଷ?
ହଁ, ତମେ ଜଣେ ଅମଣିଷ।
You idiot!
ନାଇଁ ପ୍ରଭୁ, ନାଇଁ, ମୁଁ ତମ ଗୋଡ ଧରୁଛି ପ୍ରଭୁ, ତମେ ତାକୁ ମାରନି। ରୋଗୀଣ ପିଲାଟା ଆମର ମରିଯିବ।
ମରିଯାଉ, ମରିଯାଉ ସେଇଟା।
ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି
ଆଉ ଗୋଟିଏ ମୁହୂର୍ତ୍ତ ମୁଁ ଏଠି ରହିବିନି। ମୋ ରାଜାକୁ ନେଇ ମୁଁ ଏଠୁ ଚାଲିଯିବି। ଆଉ ମୁହୂର୍ତ୍ତ ପାଇଁ ମୁଁ ଏ ଘରେ ରହିବିନି। ଆରେ ରାଜା, ଆମେ ଏଠି ଜମା ରହିବାନି ରେ, ଜମା ଏଠି ରହିବାନି।
କଣ ହେଲା? ଏଠି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରି ଚାଲିଯିବାକୁ ବସିଛ। ଚୁପଚାପ ଘର ଭିତରକୁ ଯାଅ।
ନା, ମୁଁ ଯିବିନି।
କଣ ହେଲା? ଯିବନି?
ନା, ମୁଁ ଯିବିନି।
କଣ ହେଲା?
ନାଇଁ ପ୍ରଭୁ।
ମାମା।
ମାର, ମାର ପ୍ରଭୁ, ମନ ବୁଝିବା ଯାଏ ମାର। ଆରେ ମତେ ମାରି ମାରି ତ ଆଉ ମାରିବ କାହାକୁ? ମୁଁ ତମକୁ ଏଇ ହାତରେ ଖୁଆଇ ପିଆଇ ମଣିଷ କରିଥିଲି ବୋଲି ସିନା ଆଜି ତମର ଏ ହାତଟା ମୋ ଗାଲ ଉପରକୁ ଚାଲି ଆସିଲା।
ଅଜଣା ରୋଗରେ
ଅଜଣା ରୋଗରେ ପଡ଼ିଥାଅ,
କେତେ ମାନସିକ, କେତେ
କେତେ ମାନସିକ ଓଷା ବ୍ରତ କରିଥିଲି।
ତୁମେ ସେ
ସେଇଥିପାଇଁ ମୋ ଦାନର ପ୍ରତିଦାନ ତମେ ଠିକ ଦେଇଦେଲ ପ୍ରଭୁ, ଠିକ ଦେଇଦେଲ ତମେ।
ମୋ ଜୀବନ ସାରା ଧୋକା, ସବୁଠୁ ଧୋକା।
ଏ ଧୋକା, ମୋ ଜୀବନ ସାରା ଖାଲି ଧୋକା। କାହାକୁ କହିବି?
ଲୁହରେ ଲେଖା
ଶୁଣିବ ବା କିଏ?
ମୋ।
ଏଠି ପରା ମୋ ଭାଗ୍ୟରେ ଲେଖା, ମୋ କପାଳ ରେଖା।
ଅଧାରେ ଅଧାରେ ଗପ ସରିଯାଏ, ଆଶା ରହିଯାଏ। ଅଧା ସପନକୁ ଝୁରି ଝୁରି ଜୀବନ ଲାଗୁଛି ଅଧା। ଅଧାରେ ଅଧାରେ ଗପ ସରିଯାଏ, ଆଶା ରହିଯାଏ ଅଧା। ଅଧା ସପନକୁ ଝୁରି ଝୁରି ଜୀବନ ଲାଗୁଛି ଅଧା। ଜୀବନର ବାଟ ସରିଗଲା ପରେ ଭରସା କରିବ କାହାକୁ ଏଠି? ନିମିଷକେ ଲିପି କରେ ଲେଖା କପାଳରେ, ଲୁହରେ ଲେଖା କପାଳରେ,
କପାଳ ଲେଖାକୁ କେହି କଣ ବଦଳେଇ ଦେଇପାରିବେ ମା? ହେଲେ ମା, ଆମେ ଘରେ ଆଉ ଗୋଟିଏ ମୁହୂର୍ତ୍ତ ରହିପାରିବୁନି ମା। ମୁଁ ମୋ ରାଜାକୁ ନେଇ ଏ ଘର ଛାଡି ଚାଲିଯିବି।
ନାଇଁ ଭଉଣୀ, ତମେ ଏଇଠି ଏଇ ଘରେ ରହିବ, କୁଆଡେ ଯିବନି।
ନାଇଁ, ତମେ ମତେ ଯେତେ କହିଲେ ବି ମୁଁ ଏଠି ଜମା ବି ରହିବିନି।
ମୋ ପୁଅ ମୋ ଜୀବନ।
ମୋ ପୁଅ ହଉଛି ମୋ ଜୀବନ।
ୟାରି ପାଇଁ ତ ମନର ସବୁ ଇଚ୍ଛାକୁ
ତାରି ପାଇଁ ମୁଁ ମୋର ସବୁ ଇଚ୍ଛାକୁ ମନ ସିନ୍ଧୁକରେ ତାଲା ପକେଇ ଦେଇଛି ମା।
ମୋ ପୁଅକୁ ଗାଈ ଗୋରୁ ପରି
ଆଉ ମୋ ପୁଅକୁ ଗୋରୁ ଗାଈ ଭଳି ପିଟି ଚାଲିବେ, ମୁଁ ମା ହେଇ ଏକଥା ସହିବି କେମିତି ମା?
ଜମା ସହିପାରିବି? ଗଙ୍ଗା ଗଲି ଯେତିକି, ଗଙ୍ଗା ଗଲି ଯେତିକି।
ଜମା ମୁଁ ଏଠି ଆଉ ରହିବିନି। ମୁଁ ଚାଲିଯିବି ଘରୁ, ଚାଲିଯିବି ମୋ।
ନାଇଁ।
ଚାଲ ବାପା, ଆମେ ଏଠୁ ଚାଲିଯିବା। ଚାଲ ବାପା।